ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। 22 ବର୍ଷ ଭିତରେ ମହାନଦୀ ଉପରେ ପ୍ରକଳ୍ପ ନେଇ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନାହାନ୍ତି। ସିଡବ୍ଲ୍ୟୁସିର ସମୀକ୍ଷା ବେଳେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ଦିଆଯାଇ ନଥିବା ଟୁଡୁ କହିଛନ୍ତି। କେନ୍ଦ୍ର ସରକାରଙ୍କର ଆଉ 2 ବର୍ଷ କାର୍ଯ୍ୟକାଳ ଥିବାବେଳେ ପ୍ରସ୍ତାବ ଦେଲେ କାର୍ଯ୍ୟ ଆଗେଇ ନିଆଯାଇପାରନ୍ତା ବୋଲି ଟୁଡୁ କହିଛନ୍ତି। ସେହିପରି ରାଜ୍ୟର ଜଳସଙ୍କଟ ଓ ଜଳମଗ୍ନ ସ୍ଥିତିର ମୁକାବିଲା ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ହୀରାକୁଦର ଉପରମୁଣ୍ଡ ଛତିଶଗଡ଼ କବ୍ଜାରେ ରହିଛି, ମାତ୍ର ରାଜ୍ୟ ସରକାର ଚାହିଁଲେ ତଳମୁଣ୍ଡରେ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇପାରିବେ ବୋଲି ବିଶ୍ୱେଶ୍ୱର କହିଛନ୍ତି। ରାୟଗଡ଼ା ଓ କୋରାପୁଟ ଜିଲ୍ଲା ଗସ୍ତ ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେପଟେ ବିଶ୍ୱେଶ୍ୱରଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବିଜେଡି ସାଂସଦ ମୁନା ଖାନ।
22 ବର୍ଷ ଭିତରେ ଗୋଟିଏ ବି ସେମାନେ ପ୍ରସ୍ତାବ ଦେଲେ କି? ମୁଁ କିଛି ଦିନ ତଳେ ସିଡବ୍ଲ୍ୟୁସିରେ ଯେତେବେଳେ ରିଭ୍ୟୁ କଲି, ମହାନଦୀ ଉପରେ ଗୋଟେ ବି କୌଣସି ତାଙ୍କର ପ୍ରପୋଜାଲ୍ ନାହିଁ। ମୁଁ ଆଜି ବି ଆପଣମାନଙ୍କ ଜରିଆରେ ସରକାରଙ୍କ ଠାରେ ନିବେଦନ କରୁଛି ଯେ ସେମାନେ ପ୍ରପୋଜାଲ୍ ଦିଅନ୍ତୁ। ମୋର ତ ଆହୁରି 2 ବର୍ଷ ଅଛି, ସମୟ ଅଛି। 2 ବର୍ଷ ଭିତରେ ଆମେ ତାକୁ ବହୁତ କାମ ଆଗେଇ ନେବା। କାରଣ ମୁଁ 3 ଦିନ ଏ ତିନିଟା ଜିଲ୍ଲାକୁ ମଝିରେ ଯାଇଥିଲି। ଯେଉଁ ଯେଉଁ ଜଳ ସଙ୍କଟ କଥା କୁହନ୍ତୁ, ଜଳମଗ୍ନ କଥା କୁହନ୍ତୁ, ସେ ବିଷୟଟାକୁ ଆମେ ଡିପିଆର୍ ରେଡ଼ି କରିସାରିଲୁଣି, କିଛି ଟେଣ୍ଡର ବି ହେଇଗଲାଣି। ତେଣୁ ରାଜ୍ୟ ସରକାର କାହିଁକି ଆଗ୍ରହ ନେଉନାହାନ୍ତି? ରାଜ୍ୟ ସରକାର ଦିଅନ୍ତୁ ପ୍ରସ୍ତାବ। ମହାନଦୀ ଉପରେ କରିବାର କିନ୍ତୁ ମନା କରିନି। ମୁଁ ତ କହୁଛି ମହାନଦୀରେ ଆପଣ ହୀରାକୁଦ ପର୍ଯ୍ୟନ୍ତ ଛତିଶଗଡ଼ର ଉପରେ ଯାହା କବ୍ଜା ରହିଛି, ତାପରେ ତ ଆମ କବ୍ଜାରେ, ଆମେ କାହିଁକି ବର୍ତ୍ତମାନ ସୁଦ୍ଧା କରୁନେ? ତେଣୁ ରାଜ୍ୟ ସରକାର ଆଗ୍ରହ
କେମିତି ପାଣି ପାଇବ ସେ ସେଥିପାଇଁ ଲଢ଼ିବା କଥା। ବିଭିନ୍ନ ଆମେ ଆନ୍ଦୋଳନ ଆମର ତରଫରୁ ହେଇଛି, ତାପରେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ସେ ଯେହେତୁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଜଳ ସମ୍ପଦ, ସେ ନିଜେ ଇନିସିଏଟ୍ ନେଇ କେନ୍ଦ୍ର ସରକାର ଉପରେ ଚାପ ପକାଇ ଛତିଶଗଡ଼ କେମିତି ସେଟା କରିପାରିବ ନା ସେଟା ବ୍ୟବସ୍ଥା କରିବା କଥା। ସେ ଯଦି ଏଇଭଳିଆ କହିବେ ତାହେଲେ ଆମର କିଛି କହିବା।